ହୀରାକୁଦ ବନ୍ଧରେ କୁମ୍ଭୀର ପରେ ଏବେ ଦେଖାଦେଲା 2000 କିଲୋର ମାଛ। ସତରେ କ'ଣ କଳିଯୁଗ ଶେଷ ସମୟ ଆସିଗଲା କି? ଯଦି ଶେଷ ସମୟ ଆସିଗଲା, କଳିଯୁଗର ଆୟୁଷ ମଧ୍ୟ ଶେଷ ହୋଇଯିବ। ଆଉ ସେହି 2000 କିଲୋର ମାଛ ସେଇ ଚିତଳ ମାଛ କି? ହଁ ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧରେ ଦେଖାଦେଲା 2000 କିଲୋର ବିଶାଳକାୟ ବିରାଟ ମାଛ। ଆଉ ଲୋକମାନେ କହୁଛନ୍ତି କୁଆଡ଼େ ସେଇ ବିରାଟକାୟ ମାଛ ହେଉଛି ଚିତଳ ମାଛ। ତାହେଲେ ସତରେ କ'ଣ କଳିଯୁଗର ଆୟୁଷ ଶେଷ ହେବାକୁ ଯାଉଛି ଏବଂ ଅଚ୍ୟୁତାନନ୍ଦଙ୍କ ମାଳିକା କଥା ଧୀରେ ଧୀରେ ସତ ହେବାରେ ଲାଗିଛି? ଆଉ ଶେଷ ଅନ୍ତିମ କାଳରେ କେଉଁ ପରିସ୍ଥିତିକୁ ସାମ୍ନା କରିବ ସାରା ବିଶ୍ୱ ବ୍ରହ୍ମାଣ୍ଡ? ଆଉ ମାଳିକାରେ ବର୍ଣ୍ଣିତ ଅଛି ଯେ ଯିଏ ଯେଉଁ ଜନ୍ମରେ ଯେଉଁ କର୍ମ କରିଥାଏ, ସେ ସେହି କର୍ମର ଫଳକୁ ନିଶ୍ଚୟ ଭାବେ ଭୋଗିଥାଏ। ଏଇ 2000 କିଲୋର ମାଛକୁ କେତୋଟି ମତ୍ସ୍ୟଜୀବୀ ଦେଖିଥିଲେ। ଏହା କେଉଁ ପ୍ରଜାତିର ମାଛ ଏବେ ଯାଏଁ ଜଣାପଡ଼ୁନି। ଏହି ମାଛକୁ ଦେଖିବାକୁ ପାଇଥିଲେ ହୀରାକୁଦ ଡ୍ୟାମ୍ରେ। ହୀରାକୁଦ ଡ୍ୟାମ୍କୁ ଦେଖିଲେ ଯେମିତି ଭୟ ଲାଗେ, ସେହିପରି ହୀରାକୁଦ ଡ୍ୟାମ୍ର ନାଁ ଶୁଣିଲେ ମଧ୍ୟ ସେତିକି ଭୟ ଲାଗିଥାଏ। ହୀରାକୁଦ ବନ୍ଧ ହେଉଛି 25 କିଲୋମିଟର ବିଶିଷ୍ଟ ଏବଂ ଡ୍ୟାମ୍ରୁ ସାରା ଓଡ଼ିଶାକୁ ଜଳସେଚନ ମଧ୍ୟ ହୋଇଥାଏ। ଆଉ ଏହି ହୀରାକୁଦ ଡ୍ୟାମ୍ରେ ଦେଖିବାକୁ ମିଳିଥିଲା 2000 କିଲୋର ବିଶାଳକାୟ ଏକ ଅସାଧାରଣ ମାଛ, ଯାହାକୁ ଦେଖି ଲୋକେ ଭୟରେ ଥରି ଉଠିଥିଲେ ଆଉ କହିଥିଲେ, ଏ ହେଉଛି ସେଇ ବିଶାଳକାୟ ଚିତଳ ମାଛ। ସେଇ ମାଛକୁ ଦେଖି ବନ ବିଭାଗ ମଧ୍ୟ ଛାନିଆ ହୋଇଯାଇଥିଲା। ଏହି ମାଛ ହେଉଛି ଖୁବ୍ ଭୟଙ୍କର। ପାଣିରେ ଯଦି ଏହିପରି ମାଛ ଦେଖିବାକୁ ମିଳିଥାଏ, ତାହେଲେ ପାଣିକୁ କେହି ମଧ୍ୟ ଯାଆନ୍ତୁ ନାହିଁ, କାରଣ ମଣିଷ ଖିଆ ବଉଳା କୁମ୍ଭୀରଠୁ ବି ଏହି ମାଛ ବେଶ ମାଂସାଶୀ ଏବଂ ବେଶ ଭୟଙ୍କର। କୁହାଯାଏ ଯେ କୁମ୍ଭୀର ତ ଶିକାର କରିଥାଏ, ହେଲେ ଏହି ମାଛ ଶିକାରୀଠୁ ଶିକାରକୁ ଛଡ଼େଇ ଖାଇଥାଏ। ଏହି ମାଛକୁ ସବୁ ଡରନ୍ତି, କାହିଁକି ନା ବଉଳା କୁମ୍ଭୀରଠୁ ବି ବେଶୀ ଭୟଙ୍କର ଏହି ବିରାଟ ମାଛ, ଯାହାଫଳରେ ଏହି ମାଛକୁ ଲୋକେ ଦେଖିଲେ ଡରନ୍ତି। ଆଉ ଏହି ମାଛ କଳିଯୁଗ ଓ ମାଳିକା ସହିତ ଯୋଡ଼ି ହୋଇ ରହିଛି ବୋଲି ଲୋକମାନେ କହୁଛନ୍ତି। ଏହି ମାଛକୁ ଦେଖିଲେ କୁମ୍ଭୀର ଏବଂ ଛୋଟ ଛୋଟ ମାଛ ଗୁଡ଼ିକ କେଉଁଆଡ଼େ ପଳେଇ ଯାଆନ୍ତି, କାହିଁକି ନା ଏହି ମାଛଟି ଦେଖିବାକୁ ବେଶ ଭୟଙ୍କର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଅଧିକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ବୋଲି ଲୋକେ କହୁଛନ୍ତି। ଆମେ ଏହି ଭିଡ଼ିଓଟି ସତ କହୁନାହୁଁ, କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସତର୍କ କରାଉଛୁ। ହୁଏତ ଏ ମାଛ କଥା ସତ୍ୟ ମଧ୍ୟ ହୋଇପାରେ, ହେଲେ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରିନାହିଁ। ଭଲ କରି ଦେଖନ୍ତୁ ଏହି ମାଛକୁ। କୁହାଯାଇଛି ଏହି ଭିଡ଼ିଓଟି ହୀରାକୁଦ ଡ୍ୟାମ୍ର ବୋଲି। ତେବେ ଯଦି ଏହି ଭିଡ଼ିଓଟି ସତ ହୋଇଥାଏ, ତାହେଲେ ନିଶ୍ଚୟ ଭାବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, TVP News 9।